ବିଦୁ ବଜାର ଜବରଦଖଲ ଦୋକାନକୁ ମାଟିରେ ମିଶାଇଲା ପ୍ରଶାସନ। 30ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ହରାଇଲେ ଜୀବିକା। ବିଦୁ ବଜାରରେ ଜବରଦଖଲକାରୀ 30ରୁ ଅଧିକ ଦୋକାନ ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ଆସୁଥିବା ବେଳେ ମାନ୍ୟବର କୋର୍ଟ ନିର୍ଦ୍ଦେଶରେ ଆଜି ପ୍ରଶାସନ ପକ୍ଷରୁ ଦୋକାନକୁ ମାଟିରେ ମିଶାଇବାରୁ 30ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜୀବିକା ହରାଇଛନ୍ତି। ବିଦୁ ବଜାରରେ ଉଭୟ ପାର୍ଶ୍ୱରେ ସରକାରୀ ଜମି ଉପରେ ଜବରଦଖଲକାରୀ ଦୀର୍ଘ ବର୍ଷ ଧରି ଦୋକାନ କରିଆସୁଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଦୋକାନୀମାନଙ୍କୁ ନୋଟିସ୍ କରାଯାଇଥିଲା। ନୋଟିସ୍ର ଅବଧି ପୂରଣ ହୋଇଯାଇଥିଲେ ସୁଦ୍ଧା ଦୋକାନୀମାନେ ଦୋକାନ ଭାଙ୍ଗି ନଥିବାରୁ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ନୀଳଗିରି ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ତହସିଲଦାର ସୋନମ ଦାସ, ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ ଭୋଇ ଓ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଉପସ୍ଥିତିରେ ଦୋକାନଗୁଡ଼ିକୁ ମାଟିରେ ମିଶାଯାଇଅଛି। ତେବେ ରାସ୍ତା ସମ୍ପ୍ରସାରଣ ପାଇଁ ଏହି ପଦକ୍ଷେପ ନିଆଯାଇଅଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଅଛି। ଅପରପକ୍ଷରେ ଦୋକାନୀମାନଙ୍କୁ ପ୍ରଥମେ ଥଇଥାନ କରି ପରେ ଉଚ୍ଛେଦ କରିବାକୁ ବ୍ୟବସାୟୀ ଭରତ ନାୟକ, ସୁରେନ୍ଦ୍ର ସାହୁ, ସନ୍ତୋଷ ପଣ୍ଡା, ଅଶୋକ ମହାପାତ୍ର, ମହେନ୍ଦ୍ର ବେହେରା, ରବୀନ୍ଦ୍ର ବେହେରା, ଆଦିକାନ୍ତ ପରିଡ଼ା ସମେତ 30ରୁ ଉର୍ଦ୍ଧ୍ୱ ଦୋକାନୀ ଜୀବନ ଜୀବିକା ହରାଇଥିବାରୁ ସେମାନଙ୍କୁ ତୁରନ୍ତ ଥଇଥାନ କରିବାକୁ ଦାବି କରିଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।